ନମସ୍କାର, ମୋର ଓଡ଼ିଆ ଆଉଟଲୁକ୍ ପରିବାରର ଦର୍ଶକମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ମୋ ସାଙ୍ଗର +2 ପଢ଼ା ସରିବା ପରେ ସେ ଭୁବନେଶ୍ୱରର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ନାମ ଲେଖାଇଲା। ତା'ର ପରିବାର ଆର୍ଥିକ ଦୃଷ୍ଟିରୁ ଏତେ ସ୍ୱଚ୍ଛଳ ନଥିଲା, ତେଣୁ ପର୍ସନାଲ୍ ରୁମ୍ ନେଇ ରହିବା ତା ପକ୍ଷେ ସମ୍ଭବ ନଥିଲା। ସେଥିପାଇଁ ସେ କଲେଜର ହଷ୍ଟେଲରେ ରହିବା ପାଇଁ ନିଷ୍ପତ୍ତି ନେଲା। ହଷ୍ଟେଲରେ ରହିବାର 15 ଦିନ ପରେ ହଠାତ୍ ଦିନେ ଚଟାଣରେ ଗୋଡ଼ ଖସି ହଷ୍ଟେଲ ରୋଷେଇଆର ମୃତ୍ୟୁ ହେଲା। ସମସ୍ତେ କୁହନ୍ତି, ମଲା ପରେ ଲୋକେ କୁଆଡ଼େ ଭୂତ ହୋଇଯାଆନ୍ତି। ତେଣୁ ସେ ପିଲାଟିର ଅସ୍ୱାଭାବିକ ମୃତ୍ୟୁ ପରେ ହଷ୍ଟେଲର ସବୁ ପିଲା ଟିକେ ଡରି ଡରି ରହୁଥିଲେ। ସନ୍ଧ୍ୟା ହେବା ପରେ କେହି ବି ବାହାରକୁ ଏକା ଯାଉନଥିଲେ। ତାଙ୍କ ସାଙ୍ଗ ପିଲାମାନଙ୍କ ମଧ୍ୟରେ ଜଣେ ପିଲା ବାଲେଶ୍ୱରର ଥିଲା। ତା ନାଁ ହେଲା ସମ୍ପଦ। ସେ ବହୁତ ହିଁ ଡରୁଆ ଥିଲା। ତେଣୁ ହଷ୍ଟେଲର ଅନ୍ୟ ସାଙ୍ଗମାନେ ତାକୁ ଏଣୁ ତେଣୁ ମିଛ କଥା କହି ଭୂତ ଭୂତ ବୋଲି ଡରାଉଥିଲେ। ଦିନେ କଲେଜରେ ସମର ଭ୍ୟାକେସନ୍ ପାଇଁ ନୋଟିସ୍ ବାହାରିଲା। ନୋଟିସ୍ ଦେଖି ସାରିବା ପରେ ପ୍ରାୟ ସବୁ ପିଲା ହଷ୍ଟେଲ ଛାଡ଼ି ଘରକୁ ଚାଲିଗଲେ। ହେଲେ 5-6 ଜଣ ସାଙ୍ଗ ସେଦିନ ନ ଯାଇ ତା ପରଦିନ ଘରକୁ ଯିବା ପାଇଁ ନିଷ୍ପତ୍ତି ନେଲେ। ସେଦିନ 4ଟା ବେଳେ ଘଡ଼ଘଡ଼ି ସହ ପ୍ରବଳ ପବନ ଆଉ ବର୍ଷା ହେଲା। ସେଥିପାଇଁ ରାତିରେ ଆଉ କରେଣ୍ଟ ରହିଲା ନାହିଁ। ଲାଇନ୍ କଟିଯାଇଥିବା ହେତୁ ବହୁତ ଗରମ ବି ହୋଇଥାଏ। ସେଥିପାଇଁ ଏହି 5-6 ଜଣ ପିଲା ହଷ୍ଟେଲ ବାରଣ୍ଡାରେ ମହମବତୀ ଲଗାଇ ବସି କଥାବାର୍ତ୍ତା ହେଉଥିଲେ। ସମ୍ପଦ ମଧ୍ୟ ସେଠାରେ ଉପସ୍ଥିତ ରହି ସେମାନଙ୍କ ସହ କଥା ହେଉଥାଏ। ସେହି ସମୟରେ କିଛି ସାଙ୍ଗ ସମ୍ପଦକୁ ଡରାଇବା ପାଇଁ ହଷ୍ଟେଲର ମରିଯାଇଥିବା ରୋଷେଇଆ ବିଷୟରେ ସମ୍ପଦ ଆଗରେ ଆଲୋଚନା କଲେ। କିଏ କହିଲା, "ଆରେ ଜାଣିଛ, ସେ ରୋଷେଇଆ ସିନା ମରିଯାଇଛି, ହେଲେ ତାର ଆତ୍ମା ଆଜି ବି କଲେଜ କ୍ୟାଣ୍ଟିନରେ ଘୂରି ବୁଲୁଛି।" ଆଉ କିଏ କହିଲା, "ଆରେ ମୁଁ ପରା ତାକୁ ଧଳା ଧୋତି ପିନ୍ଧି ଠିଆ ହୋଇଥିବାର ଦେଖିଛି।" ତ ଆଉ କିଏ କହିଲା, "ଆରେ ଜାଣିଛ, ସେ ନା ସବୁଦିନ ରାତି 11ଟା ପରେ ହଷ୍ଟେଲ କ୍ୟାଣ୍ଟିନରେ ଥାଳି ପକାଇ ଶବ୍ଦ କରେ।" ଏହିପରି ସାଙ୍ଗମାନେ ସମ୍ପଦକୁ ଡରାଇବା ପାଇଁ ମିଛ ମିଛ ଭୂତ କାହାଣୀ ଶୁଣାଇବାକୁ ଲାଗିଲେ। କିଛି ସମୟ ପରେ ସମ୍ପଦର ଦେହ ହାତ ସମ୍ପୂର୍ଣ୍ଣ ଝାଳରେ ବୁଡ଼ିଗଲା। ତେଣୁ ସେ ବିରକ୍ତି ଭାବ ପ୍ରକାଶ କରି କହିଲା, "ଆରେ ଭାଇମାନେ, କାହିଁକି ଏସବୁ ବେକାର କଥା ଆଲୋଚନା କରୁଛ? ତୁମେମାନେ ତ ଜାଣିଛ ମୁଁ ଟିକେ ଡରୁଆ। ତେଣୁ ବନ୍ଦ କର ଏସବୁ। ମୋତେ ଏସବୁ ଜମା ବି ପସନ୍ଦ ଆସୁନି।" ଠିକ୍ ଏହି ସମୟରେ ରୋଷେଇ ଘରେ ଲୁଚି ରହିଥିଲା ଆଉ ଜଣେ ସାଙ୍ଗ। ଉଦ୍ଦେଶ୍ୟ ଥିଲା ସମ୍ପଦକୁ ଡରାଇବା। ତେଣୁ ସେ ଗୋଟିଏ ଥାଳି ନେଇ ଖୁବ୍ ଜୋରରେ ତଳେ ପକାଇଦେଲା। ଆଉ ସମ୍ପଦ "ଇଲୋ ବୋପାଲୋ, ଭୂତ" କହି ପାଖରେ ଥିବା ଜଣେ ସାଙ୍ଗକୁ କୁଣ୍ଢାଇ ଧରିଲା। ଏହାପରେ ରାତି ଅଧିକ ହୋଇଯାଇଥିବାରୁ ଯିଏ ଯାହା ରୁମ୍କୁ ଶୋଇବାକୁ ଚାଲିଗଲେ। କିଛି ସମୟ ପରେ ମୋ ସାଙ୍ଗ ଯାଜପୁରର ଆଉ ଜଣେ ପିଲାକୁ ଧରି ପାଣି ପାଇଁ ଆକ୍ୱାଗାର୍ଡ଼ ପାଖକୁ ଆସିଲା। ଠିକ୍ ଏହି ସମୟରେ ରୋଷେଇ ଘରେ ପୁଣି ଥରେ ଥାଳିଟିଏ ପଡ଼ିବାର ଶବ୍ଦ ହେଲା। ସେମାନେ ରୋଷେଇ ଘର ଆଡ଼କୁ ଚାହିଁଲେ। ଦେଖିଲେ ଡୋର୍ ତ ବାହାର ପଟୁ ଲକ୍ ଅଛି। ଭାବିଲେ ଯେ ବୋଧେ ବିଲେଇ ଫିଲେଇ ଭିତରେ ପଶିଯାଇଛି ନା କ'ଣ ଆଉ। ଏହା ଭାବି ସେମାନେ ବୋତଲରେ ପାଣି ଭର୍ତ୍ତି କରୁଥାନ୍ତି। ଏହାପରେ ସେମାନେ ଯେତେବେଳେ ପଛକୁ ଫେରି ରୁମ୍କୁ ଯିବା ପାଇଁ ଚେଷ୍ଟା କଲେ, ସେମାନେ ଯାହା ଦେଖିଲେ ତାହା ବିଶ୍ୱାସ ବି କରିପାରିଲେ ନାହିଁ। ସେମାନେ ଦେଖିଲେ ଯେ ସେମାନଙ୍କର ଠିକ୍ ପଛପଟେ ମୃତ ରୋଷେଇଆ ଥାଳିଟିଏ ଧରି ଠିଆ ହୋଇଛି। ଏହାପରେ ଉଭୟ ସାଙ୍ଗ ଖୁବ୍ ଜୋରରେ ଚିତ୍କାର କରି ରୁମ୍ ଆଡ଼କୁ ଦୌଡ଼ିବାକୁ ଲାଗିଲେ ଓ ରୁମ୍ ଭିତରେ ପଶି କବାଟ ଭିତର ପଟୁ ଲକ୍ କରିଦେଇ ରାତି ସାରା ମହମବତୀ ଲଗାଇ ହନୁମାନ ଚାଳିଶା ପଢ଼ିବାକୁ ଲାଗିଲେ। ସାରା ରାତି ଅନିଦ୍ରା ରହି ସାଙ୍ଗ ଦୁଇ ଜଣ ହନୁମାନ ଚାଳିଶା ପଢ଼ୁଥାନ୍ତି ଓ ମନେ ମନେ ଭାବୁଥାନ୍ତି, ବହୁତ ଭଲ ହୋଇଥାନ୍ତା ଯଦି ଆମେ ଅନ୍ୟ ସାଙ୍ଗମାନଙ୍କ ସହିତ ଆଜି ସନ୍ଧ୍ୟାରେ ଘରକୁ ଫେରି ଯାଇଥାନ୍ତୁ। ଏହା ଭାବି ସେ ସାଙ୍ଗ ଦୁଇ ଜଣ ବହୁତ ଭୟଭୀତ ଅବସ୍ଥାରେ ସେ ରାତ୍ରିକୁ କାଟିଲେ ଓ ସକାଳେ ନିଜ ନିଜ ଘରକୁ ଫେରିଲେ। ଆଜି ବି ସେହି ରାତି ମୋ ସାଙ୍ଗ ଜୀବନରେ ଅଭୁଲା ସ୍ମୃତି ହୋଇ ରହିଛି। ଆପଣମାନଙ୍କୁ ଯଦି ଏ କାହାଣୀଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ନମସ୍କାର।